ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ଏହି ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ପ୍ରତ୍ୟେକ ଭାଇ ଏବଂ ଭଉଣୀମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଦୁଃଖ ଭୋଗ ସପ୍ତାହକୁ ପାଳନ କରିବାକୁ ଯାଉଥିବାରୁ ଆପଣମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଅନେକ ସେବକ ସେବିକା ମାନେ ଏବଂ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରଭୁଙ୍କର ଅଭିଷିକ୍ତ ଦାସ ବନ୍ଧୁଗଣ, ଆମମାନେ ଯେଉଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଶିଷ୍ୟମାନଙ୍କୁ ଆଦର୍ଶ, ଯୋଉକି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ, ତାହା ମଧ୍ୟ ଆମେ ପାଳନ କରୁଅଛୁ। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ପାଦ ଧୋଇ ଦେଇଥିବା କାର୍ଯ୍ୟକ୍ରମକୁ ମଧ୍ୟ ଆମମାନେ ସ୍ମରଣ କରି ଆମେ ପାଳନ କରୁଅଛୁ। ତାହା ଏକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶର କାର୍ଯ୍ୟକ୍ରମ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଲେ ମଧ୍ୟ ସେ ଦେହବନ୍ତ ହେଲେ। ଦେହବନ୍ତ ହେଇ ସେ କଣ କଲେ ନା ନମ୍ରତା ଭାବରେ ଦାସ ରୂପ ଧାରଣ କଲେ। ଫିଲିପିୟ ତାର ଯଦି 2 ପର୍ବ ତାର 1 ପଦରୁ ଯଦି ଆମମାନେ 8 ପଦ ପର୍ଯ୍ୟନ୍ତ ଯଦି ପଢିବା, ତେବେ ଜାଣିପାରିବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଲେ ହେଁ ସେ ଆପଣାକୁ ନମ୍ର କଲେ। ଦାସ ରୂପ ଧାରଣ କରି ସମସ୍ତଙ୍କ ସହିତ ସେ ସମାନ ହେଲେ। ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ସେପରି ଆପଣମାନଙ୍କର ଜୀବନ ହେବା ଆବଶ୍ୟକ। ଯୀଶୁ ଖ୍ରୀଷ୍ଟ ସେ ଏଡ଼େ ବଡ଼ ଈଶ୍ୱର ହେଲେ ଥିଲେ ମଧ୍ୟ ସେ ଆପଣା ଶିଷ୍ୟମାନଙ୍କ ପାଦ ଧୋଇଦେଲେ। ପିତର ମନା କଲେ, ମୋର କେବେ ମଧ୍ୟ କଦାପି ପାଦ ଧୋଇବେ ନାହିଁ। ଯୀଶୁ କହିଲେ, ଏବେ ତୁମେ ବୁଝିବ ନାହିଁ, ପରେ ବୁଝିବ। ଯିଏକି ଗାଧେଇଛି ତାକୁ ଧୋଇବା ଛଡା କିଛି ନାହିଁ। ସେଥିପାଇଁ ସମସ୍ତେ ତ ଶୁଦ୍ଧ ଶୁଚି ନୁହଁ। ମୁଁ ଯଦି ତମମାନଙ୍କୁ ଏଇ କାର୍ଯ୍ୟ ବା ଏ ଆଦର୍ଶ କାର୍ଯ୍ୟ, ଚୂଡ଼ାନ୍ତ ପ୍ରେମର କାର୍ଯ୍ୟ, ଗଭୀରତମ ପ୍ରେମର କାର୍ଯ୍ୟ, ତାହା ଦାସମାନେ ଗୁରୁମାନଙ୍କୁ କରିବା କଥା, ଯୋଉ ସେବକମାନେ ମାଲିକମାନଙ୍କୁ କରିବା କଥା, ଯୋଉ ଚାକରମାନେ ବଡ ବଡ ରାଜାମାନଙ୍କୁ ପାଦ ଧୋଇଦେବା କଥା, ସେହି କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କରିକି ଦେଖାଉଛନ୍ତି। ମାନେ ଯୀଶୁ ଖ୍ରୀଷ୍ଟଙ୍କର ମନ କି ପ୍ରକାର ଗଭୀର, ମାନେ ନମ୍ର। ଆଜି ଆମମାନେ ସମ୍ମାନ ଚାହିଁଥାଉ, ସମ୍ବନ୍ଧିତ ଚାହିଁଥାଉ। ଯୀଶୁ ସମ୍ବନ୍ଧିତ ସମ୍ମାନ ଚାହିଁଲେ ନାହିଁ। ସେ ସମସ୍ତଙ୍କର ସେବକ ହେଲେ, ସେ ସମସ୍ତଙ୍କର ସେବା କଲେ। ଶେଷରେ ଚୂଡ଼ାନ୍ତ ପ୍ରେମ ଆପଣା ଶିଷ୍ୟମାନଙ୍କୁ ଦେଖାଇଲେ। ଆଜି ଆମମାନେ ପାଷ୍ଟର ହେଉ ବା ମିଶନାରୀ ହେଉ, କେବଳ ଖାଲି ସମ୍ବନ୍ଧିତ ଚାହିଁଥାଉ। ସିଷ୍ଟର ହେଉ ବା ଫାଦର ହେଉ, ଦୟା କ୍ଷମା ଭୁଲି ଯାଇଥାଉ, କେବଳ ଖାଲି ସମ୍ମାନ ଚାହିଁଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ମାନ ଚାହିଁଲେ ନାହିଁ, ସମ୍ବନ୍ଧିତ ଚାହିଁଲେ ନାହିଁ। ସେ ବଡ଼ ମନେ କରି ନିଜକୁ ଧରି ରଖିଲେ ନାହିଁ, ସେ ନମ୍ର ହେଲେ। ଆଜି ପ୍ରତ୍ୟେକ ଦାସ ମାନେ ନମ୍ର ହେବାର ଦିନ ଅଟେ। ପ୍ରତ୍ୟେକ ସେବକ ମାନେ ନମ୍ର ହେବାର ଦିନ ଅଟେ। ନିଜକୁ ଛୋଟ କରିବା ଦିନ ଅଟେ। ଆମମାନେ ଆଜି ଖାଲି ଦେଖୁଅଛୁ ସବୁ ସ୍ଥାନରେ, ପାଷ୍ଟର ଜୀବନରେ, ପାଳକ ଜୀବନରେ, ସେବକ ଜୀବନରେ ଖାଲି ସମ୍ମାନ, ସମ୍ମାନ, ସମ୍ମାନ। ସମ୍ମାନ ଯୀଶୁ ଚାହିଁଲେ କି? ଯଦି ତମେ ସମ୍ମାନ ଚାହୁଁଛ, ତେବେ ତମେ ସେବକ ହୁଅ। ତମେ ଯଦି ବଡ ହେବାକୁ ଚାହୁଁଛ, ତାହେଲେ ତମେ ଛୋଟ ହୁଅ। ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 1 ପଦରୁ ଯଦି 15 ପଦ ଯାଏ ପଢିବା, ଆମେ ଜାଣିପାରିବା ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ପାଦ ଧୋଇ ଦେଇଥିବା କଥା ସୁନ୍ଦର ଭାବରେ ଲେଖା ଅଛି। ମୁଁ ଆପଣମାନଙ୍କୁ ସ୍ମରଣରେ ଆଣୁଅଛି, ତାହା ଶୁଣନ୍ତୁ ସମସ୍ତେ। ଆଉ ଆପଣଙ୍କର ଜୀବନରେ ନମ୍ରତା ଭାବରେ ଆପଣ ଆପଣଙ୍କର ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ, ଭାଇ ଏବଂ ଭଉଣୀମାନଙ୍କୁ, ଆପଣଙ୍କଠୁ ଯିଏକି ତଳ ବେଚ ଲୋକମାନେ, ଯୋକି ଆପଣଠୁ ଛୋଟ ଲୋକମାନଙ୍କୁ ଆପଣ ଆଦର୍ଶ ସ୍ନେହ ପ୍ରେମରେ ପାଦ ଧୋଇ ଯୀଶୁ ଖ୍ରୀଷ୍ଟଙ୍କର ଚୂଡ଼ାନ୍ତ ପ୍ରେମ ପ୍ରକାଶ କରନ୍ତୁ। ଅସାର ଗର୍ବ ହେତୁ ନୁହେଁ, ପାଇବା ହେତୁ ନୁହେଁ, ଗର୍ବ ହେତୁ ନୁହେଁ। କଣ ଭାବରେ? ନମ୍ର ଚିତ୍ତ ହୋଇ ପ୍ରେମ ପୂର୍ଣ୍ଣରେ, ଏକ ମନରେ, ଏକ ପ୍ରେମରେ, ଏକ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବପୂର୍ଣ୍ଣ ଆନନ୍ଦପୂର୍ଣ୍ଣ ହୃଦୟରେ ଅନ୍ୟମାନଙ୍କୁ ଆପଣା ଠାରୁ ଶ୍ରେଷ୍ଠ ଜ୍ଞାନ କରି ଆପଣ ପାଦ ଧୋଇ ଦିଅନ୍ତୁ।
କି ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ମନ ଥିଲା, ସେଇ ପ୍ରକାର ଆପଣଙ୍କର ମନ ହେଉ। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତକୁ ପିତାଙ୍କର ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆକାଶ ଠାରୁ ଉଚ୍ଚ, ସାଗର ଠାରୁ ଗଭୀର ଯୀଶୁଙ୍କର ମହାପ୍ରେମ ହେଉଛି ଛୋଟ ଲୋକମାନଙ୍କ ପାଦ ଧୋଇଦେବା। ଆମେ ଏଥିରେ କଣ କହିଥାନ୍ତୁ? ମତେ ଜାଣିଛ ନା ମୋ ଗୁରୁ, ମୋର ପାଦ ଧୁଅ ପରା, ମୋର ଧୋଇଦେବା କଥା ଥିଲା, ଆମେ କହିଥାଉ। କିନ୍ତୁ ଯୀଶୁ କହିଲେ, ମୁଁ ତୁମମାନଙ୍କର ସେବକ, ମୁଁ ତୁମମାନଙ୍କର ଦାସତ୍ୱ ଭାବରେ କାର୍ଯ୍ୟ କରି ତୁମମାନଙ୍କୁ ଆଦର୍ଶ ଦେଖାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଜାଣୁ କି ଏ ସ୍ଥାନରେ ଲେଖା ଅଛି, ତତ୍ପରେ ସେ ପାତ୍ରରେ ଜଳ କାଢିଲେ, ପୁଣି ଶିଷ୍ୟମାନଙ୍କର ପାଦ ଧୋଇଦେଲେ, ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର କାହିଁକି ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେମାନେ ଏବେ ଜାଣୁନାହ, କିନ୍ତୁ ପରେ ବୁଝିବ। ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ କେତେ ଗଭୀର, ତାହା ସେମାନେ ଶିଷ୍ୟମାନେ ଜାଣିପାରି ନଥିଲେ। ସେମାନଙ୍କର ପାଦ ଧୋଇଲା ପରେ ଜାଣିପାରିଲେ ଯେ ଈଶ୍ୱରଙ୍କର ଗଭୀରତମ କେତେ ମହାନ ପ୍ରେମ। ଆଜି ଆପଣଙ୍କୁ ଭଲ ପାଉନଥିବା ମଣ୍ଡଳୀକୁ ଆପଣ ଆଜି ସେହି ଚୂଡ଼ାନ୍ତ ପ୍ରେମ ଦେଖାଇ ଦେଖାନ୍ତୁ, ଯୋଉ ପ୍ରେମ ଜାଣିନଥିବା ମଣ୍ଡଳୀ ଈଶ୍ୱରଙ୍କର ପ୍ରେମ ଜାଣିପାରିବେ। ଆପଣ ଯଦି ପ୍ରକୃତରେ ଈଶ୍ୱରଙ୍କର ପ୍ରେମ ଜାଣିଛନ୍ତି, ଯୀଶୁଙ୍କର ପ୍ରେମ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶ ଜାଣିଛନ୍ତି, ସେ ଚୂଡ଼ାନ୍ତ ପ୍ରେମକୁ ଯଦି ଚିହ୍ନିଛନ୍ତି, ତେବେ ଆପଣ ଦାସତ୍ୱ ଭାବରେ ଏଡ଼େ ବଡ଼ ପାଳକ ହେଲେ ମଧ୍ୟ କରିବାକୁ ପଡ଼ିବ। ଆଜି ବଡ଼ ବଡ଼ ପ୍ରଭୁଙ୍କର ଦାସ ଦାସୀମାନେ ଏବଂ ସେବକ ସେବିକା ମାନେ ଅନେକ ଲୋକମାନଙ୍କୁ ଚୂଡ଼ାନ୍ତ ପ୍ରେମ ମଧ୍ୟ କରିକି ଦେଖାଉଅଛନ୍ତି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ସେମାନଙ୍କ ମଧ୍ୟରେ ଦେଖାଯାଉଅଛି ବୋଲି ଆମେ ଜାଣୁଅଛୁ। ଆଉ ଯେଉଁ ଲୋକମାନେ କି ଏହି କାର୍ଯ୍ୟ ଅସାର ଓ ଗର୍ବ ହେତୁ କରୁଛନ୍ତି, ସେମାନଙ୍କୁ ଗଛ ଦ୍ୱାରା ଫଳ ଚିହ୍ନିଲା ପରି ଚିହ୍ନାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଅସାର ଗର୍ବ ହେତୁ ଏହା କର ନାହିଁ, କିନ୍ତୁ ନମ୍ର ଆଉ ଆଦର୍ଶ ହେତୁ ଚୂଡ଼ାନ୍ତ ପ୍ରେମ କରିବା ଆବଶ୍ୟକ। ପିତର ତାଙ୍କୁ କହିଲେ, ଆପଣ କଦାପି କେବେ ହେ ମୋହର ପାଦ ଧୋଇ ଦେବେ ନାହିଁ। ଯୀଶୁ ତାଙ୍କୁ କହିଲେ, ଯଦି ମୁଁ ତୁମର ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ସିମନ ପିତର ତାଙ୍କୁ କହିଲେ, ପ୍ରଭୁ, କେବଳ ମୋହର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, ସେ ପ୍ରକୃତରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। କାହାକୁ ଦୃଷ୍ଟିରେ କହିଲେ? ଇସ୍କାରିୟୋତ ଯିହୁଦା ଜଣେ ଶୁଚି ଲୋକ ନଥିଲେ। ତଥାପି ମଧ୍ୟ ପ୍ରଭୁ ତାକୁ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ, ତାହାଙ୍କର ପାଦ ଧୋଇଲେ ଏବଂ ତାକୁ ପୋଛିଲେ, ତାକୁ ଆଦର୍ଶ ପ୍ରେମ କଲେ। କିନ୍ତୁ ସେ ଇସ୍କାରିୟୋତ ଯିହୁଦା ସେ ଯୀଶୁ ଖ୍ରୀଷ୍ଟଙ୍କର ଚୂଡ଼ାନ୍ତ ପ୍ରେମକୁ ଚିହ୍ନି ପାରିଲେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଛାଡ଼ିବା ପୂର୍ବରୁ, ଜଗତକୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବା ପୂର୍ବରୁ, ସେ ଜଗତରେ ଥିବା ସମୟରେ କ୍ରୁଶରେ ସମର୍ପିତ ହେବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଚୂଡ଼ାନ୍ତ ପ୍ରେମ କଲେ। ଆପଣ ଯୋଉ ମଣ୍ଡଳୀରେ ଅଛନ୍ତି, ଆପଣ ଯୋଉ ଅଞ୍ଚଳରେ କାମ କରୁଛନ୍ତି, ଯୋଉ ଫିଲ୍ଡରେ ଆପଣ ଅଛନ୍ତି, ଯୋଉ ମିଶନରେ ଆପଣ କାର୍ଯ୍ୟ କରୁଛନ୍ତି, ଯୋଉ ଅର୍ଗାନାଇଜେସନରେ ଆପଣ କାର୍ଯ୍ୟ କରୁଛନ୍ତି, ସେହି ସ୍ଥାନରେ ଆପଣ ଯୀଶୁ ଖ୍ରୀଷ୍ଟଙ୍କର ଚୂଡ଼ାନ୍ତ ପ୍ରେମ, ଗଭୀରତମ ପ୍ରେମ, ଆଗାପେ ଈଶ୍ୱରୀୟ ପ୍ରେମ, ଦାସତ୍ୱର କାର୍ଯ୍ୟ କରିକି ଦେଖାନ୍ତୁ ନା। ସେବା ପାଇଲା ପରି କରନ୍ତୁ ନାହିଁ, ଆପଣ ସେବକ ପରି ଆପଣ ଏ କାର୍ଯ୍ୟ କରିକି ଦେଖାନ୍ତୁ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଠାରୁ ଆଉ ମୋ ଠାରୁ ଏହି ଗଭୀରତମ ପ୍ରେମ ଚାହାନ୍ତି। ପିତର କହିଲେ, ହଁ ପ୍ରଭୁ, ମତେ ଧୋଇ ଦିଅ, ମୋର ମୁଣ୍ଡ କାହିଁକି ଧୋଇଦେବେ, ଗୋଡ଼ ସବୁ ଧୋଇ ଦିଅ। ଯୀଶୁ କହିଲେ, ନା, ସମସ୍ତେ ଶୁଚି ନ, ଜଣେ। ପ୍ରିୟ ଦର୍ଶକ ବନ୍ଧୁ, ସେତିକି ମଧ୍ୟରେ ଯଦି ଆପଣ ଜଣେ ଅଶୁଚି ଅଛନ୍ତି, ତେବେ ଫେରି ଆସନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାପ, ଆପଣଙ୍କର ଦୋଷକୁ ଧୋଇବା ପାଇଁ ଏବେ ମଧ୍ୟ ସେହି ପବିତ୍ର କାଲବରୀ କ୍ରୁଶ ରକ୍ତ ଆପଣଙ୍କୁ ଆହ୍ୱାନ କରୁଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଏ ସ୍ଥାନରେ ଲେଖା ଅଛି, ତତ୍ପରେ ସେ ସେମାନଙ୍କର ପାଦ ଧୋଇଦେଲେ, ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପ୍ରତି କଣ କରିଅଛି ତାହା କି ତୁମେମାନେ ବୁଝୁଅଛ? ତୁମେମାନେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ମତେ ଗୁରୁ ବୋଲି ଡାକୁଛ, ମତେ ପ୍ରଭୁ ବୋଲି ଡାକୁଛ, ମୁଁ ତ ସେହି। ସେଥିପାଇଁ ମୁଁ ଗୁରୁର କାର୍ଯ୍ୟ କଣ କରିବାକୁ ହୁଏ ତାହା ମୁଁ କରିକି ଦେଖାଇଲି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କ ମଧ୍ୟରେ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ, ପ୍ରତ୍ୟେକ ପାଳକ ଜୀବନରେ, ପ୍ରତ୍ୟେକ ସେବକ ଜୀବନରେ ଆମମାନେ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମମାନଙ୍କ ପ୍ରତି ମୁଁ ଯେଉଁ ପ୍ରକାର କରିଅଛି, ତୁମେମାନେ ମଧ୍ୟ ସେଇ ପ୍ରକାର କର। ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ଏହା ଏକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶ ଅଟେ, ଆଦର୍ଶ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଲୂକ ଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 26 ଅଧ୍ୟାୟ 27 ପଦରେ, ଯେ ଜ୍ୟେଷ୍ଠ ସେ କନିଷ୍ଠ ହେଉ, ଯିଏ ବଡ ଯେ ଛୋଟ ହେଉ। ମାଥ୍ୟୁ 20 ପର୍ବ ତାର 26 ପଦ 28 ପଦରେ, ଯେ ମହାନ ହେବାକୁ ଇଚ୍ଛା କରେ ସେ ସେବକ ପରି ହେଉ। ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେ ସେବା କରିବାକୁ ଆସିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଯେ ପ୍ରକାର ଇଚ୍ଛା। ମାଥ୍ୟୁ 23 ପର୍ବ ତାର 10 ପଦରୁ 12 ପଦରେ ଲେଖା ଅଛି, ଯୀଶୁ ସମ୍ବନ୍ଧିତ ଚାହିଁଲେ ନାହିଁ, ସମ୍ମାନିତ ଚାହିଁଲେ ନାହିଁ, ଲୋକମାନଙ୍କ ସେବା କଲେ। ଆଜି ସେହି ସୁଧରିବାର ଦିନ ଅଟେ। ଆଜି ଆମେ ନମ୍ର ହେବାର ଦିନ ଅଟେ। ଆଜି ଆମମାନେ ସୁଧରି ଯାଇ ସେବକ ଭାବରେ କାର୍ଯ୍ୟ କରିବା ପାଇଁ ମନେ ପକାଇବାର ଦିନ ଅଟେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି କ୍ରୁଶାର୍ପିତ ହେବା ସେହି ପୁଣ୍ୟ ଗୁରୁବାର ରାତ୍ରିରେ ଏହି କାର୍ଯ୍ୟକ୍ରମ କରିକି ଦେଖାଇଲେ ଯେ ଆପଣା ଶିଷ୍ୟମାନଙ୍କୁ ପାଦ ଧୋଇକି ଦେଖାଇଲେ। ଯୀଶୁ ଖ୍ରୀଷ୍ଟଙ୍କର ଯେ ପ୍ରକାର ମନ ଥିଲା, ସେହି ପ୍ରକାର ତୁମମାନଙ୍କର ମନ ହେଉ। ଯୀଶୁ ଖ୍ରୀଷ୍ଟଙ୍କର ମନ ଆକାଶ ଠାରୁ ଗଭୀର, ସାଗରରୁ ଗଭୀର, ଆକାଶଠୁ ଉଚ୍ଚ ମହାପ୍ରେମ ହଉଛି ଯୀଶୁ ଖ୍ରୀଷ୍ଟ। ସେ କରିକି ଦେଖାଇଲେ, ଏ ଛୋଟ ଲୋକମାନଙ୍କୁ ପାଦ ଧୋଇଲେ। ଏହା ଏକ ଚାକରମାନେ କରିବା କଥା ଥିଲା। ଏହା ଏକ ଚାକରମାନଙ୍କ ପରି ସେ ସେବା କଲେ ନମ୍ର ଚିତ୍ତରେ, ଆଦର୍ଶ ପ୍ରେମରେ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ଆପଣ ଆଉ ଆପଣଙ୍କ ମଣ୍ଡଳୀରେ ଏହି ପ୍ରକାର କାର୍ଯ୍ୟ କରି ଆପଣ ବହୁଳ ଭାବରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।